ନମସ୍କାର, ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମାଡ଼ି ଆସୁଛି ବାତ୍ୟା ଫନି, ପୁରୀ ବାଲୁଖଣ୍ଡରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ ସର୍ବାଧିକ 205 କିଲୋମିଟର ରହିବା ପୂର୍ବାନୁମାନ। ଫନି ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ଆସନ୍ତାକାଲିଠୁ ଛୁଟି ଘୋଷଣା କଲେ ଏସ୍ଆରସି। ପରବର୍ତ୍ତୀ ଆଦେଶ ଯାଏ ବନ୍ଦ ରଖିବାକୁ ନିର୍ଦ୍ଦେଶ। ହଟିଲା 11 ଜିଲ୍ଲାରୁ କୋଡ୍ ଅଫ୍ କଣ୍ଡକ୍ଟ। ବାତ୍ୟା ଫନି ପାଇଁ ସିଓସି ହଟାଇଲେ ଇସିଆଇ। ଗତକାଲି ଇସିଆଇଙ୍କ ନିକଟରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ବନ୍ଦ ରହିବ ଭିତରକନିକା। ଜୁଲାଇ 31 ପର୍ଯ୍ୟନ୍ତ 3 ମାସ ଧରି ପର୍ଯ୍ୟଟକଙ୍କୁ ଜାତୀୟ ଉଦ୍ୟାନ ମନା। କୁମ୍ଭୀରମାନେ ହିଂସ୍ର ହେଉଥିବା ନେଇ ପଦକ୍ଷେପ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ପରେ ଆରମ୍ଭ ହେବ ଅଧର ପୋଛା। 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନଙ୍କୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଦିବସ ପାଳିତ। ବର୍ତ୍ତମାନ ସୁଦ୍ଧା ବି ମୌଳିକ ସୁବିଧାରୁ ବଞ୍ଚିତ ଶ୍ରମିକ।